ଆସିକି ସମୟ କେତେଟା? 9ଟା। ଗାଧା ପାଧା ସବୁ ସରିଲାଣି। ଏବେ ଚା ବସିଛି, ଛଣା ଧରିଛି, ଚା ବସେଇଛି। ଚା ହେଇସାରିଲେ ପିଆ ପିଇ ସାରିବେ। ଝିଅ ପାଇଁ ଯାଉଛି ଭଣ୍ଡା, ଆଳୁ, ଗାଜର ହେରିକା ସବୁ ସିଝେଇ ଦେବି, ତାକୁ ଖୁଆଇବି। ସେ ଶୋଇଛି। ଏଠି ଅଳସୁଆଣି, ରାତି 12ଟାକୁ ଶୋଇଛି, ଦିନ 10ଟାରେ ଉଠୁଛି। ଆଉ ବଡ଼ ଝିଅ ତ ସ୍କୁଲ ଯାଇଛି, କ୍ଲାସ୍ ଚାଲିଛି ଏବେ, ଜାଣିଥିବେ ସ୍କୁଲ ଖୋଲିଲାଣି, ଆଉ କ୍ଲାସ୍ କରି ଯାଇଛି ସ୍କୁଲକୁ। ଆଉ ଆମର ଗାଧେଇକି ଆସିକି ଚା ହେଇସାରିଲା, ଚା ଛାଣି ଦେଇ ବାପା ସେ ତୋଟା ଭିତରେ କ'ଣ କରୁଛନ୍ତି। କ'ଣ ପାଖିଆ ପଟା ଯେଉଁ କହୁନାହାନ୍ତି, ପଟା କଟା ହେଇଥିଲା, ପାଖିଆ ପଟା ଗୁରା ଥିଲା, ତ ତାକୁ ସାଇଜ୍ କରୁଛନ୍ତି। ସାଇଜ୍ କଲେ କ'ଣ ଟେବୁଲ୍ ତିଆରି ହେବ ଦୋକାନ ପାଇଁ, ତ ବାପା ସେଇଟା ବସିକି ଚାଞ୍ଚୁଛନ୍ତି, ସାଇଜ୍ କରିକି ପଟା କରିଦେଉଛନ୍ତି। ଆଉ ଚା ତାଙ୍କୁ ଚା ଦେଇଦେବି। ଚା ଛାଣିଦେଲି, ମୋ ପାଇଁ ଗୋଟେ ରଖିଦେଇଛି। ଯାଇ ବାପାଙ୍କୁ ଆଗ ଦେଇ ଦେଇକି ଆସେ ହେରି, ତାପରେ ଦେଖିବା। ଚାଲ ଯିବା ବାରି ଭିତରେ ବା ଅଛନ୍ତି, ତାଙ୍କୁ ଦେଇଦେବି ଚାଟା। ଚାଟା ଦେଇ ଦେଇକି ଆସିଲେ ରୋଷେଇ ଫେର ଭାତ ବସେଇବି, ଝିଅ ପାଇଁ ପରିବା ସିଝା ବସେଇବି, ସେ ଖାଇବ କ'ଣ କ'ଣ। କେତେ ଅଳିଆ ହେଇଛି, ଏରା ସବୁ ଗଦେଇକି କାଲି ଗାଧେଇଲା ବେଳେ ଗଦେଇଦେବି, ଗଦେଇକି ନିଆଁ ଛିଙ୍କିଦେବି। ଚାରିଆଡ଼େ ପତ୍ର ଫତ୍ର ପଡ଼ିକି ପତ୍ର ଝଡ଼ା ଦେଉଛି ଫଗୁଣ ମାସ। ସରିନି କଣ? ତମେ ଟେବୁଲ ତିଆରି କରୁଛ? ତମେ ତିଆରି କରୁଛ ଟେବୁଲ? ଏ ନିଅ। ଏଡ଼େ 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 କ'ଣ? ଏଡ଼େ ଏଡ଼େ କ'ଣ କରୁଛ?
ଆଡ଼ିକି ପରା ଟେବୁଲ।
ଓହୋ, ଏଡ଼େ ଏଡ଼େ।
ମୋଟା କରିକି ସଜ ତିଆରି ରହିବ କି ନାହିଁ?
ହଁ।
ମୋଟା କରିଥିଲେ ତ ଟିକେ ଇଏ ହବ ନା।
ହଉ, ଜହରି କରିଦେଇକି ଜହରି ଗାଧେଇକି ଆସିବ ହରି। ପାଣି ଦେଖୁନ, 3 ଦିନ ହେଲା ଛାଡ଼ିନି, ଗଛ ପତ୍ର ସବୁ ମରିଗଲା। କ'ଣ କରିବ? କେତେ ପଣସ ଅଛି ଆମର। ପାଣି ନାହିଁ, ପାଣି ଆସନ୍ତା ବୋଲି ଟିକେ ଟିକେ ଦେଲେ ରହନ୍ତା କି କ'ଣ। ପାଣି ନଦେଲେ ଖସି ପଡ଼ିବ, ସବୁତିକ ଖସି ପଡ଼ିବ। ଏ ବର୍ଷ କମ୍ ଆସିଛି, ନହେଲେ କେତେ ଆସନ୍ତା। ପଣସ ସେ ଉପର ହେରିକା ବି ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଏବେ ଘରକୁ। ଏଇଠି ଗୋଟେ ପଣସ ଗଛ, ଏଇଟା ଟିକେ ବଡ଼ ବଡ଼ ହେଲାଣି। ଆଉ ଏଠି ହେଇଛି ଗୋଟେ ତଳେ, ସେଇଠି ଗୋଟେ ହେଇଛି, ସେ ଉପରକୁ ବି ହେଇଛି, ଦେଖିପାରୁଥିବେ। ଆଉ ସେଇପଟେ ବି ହେଇଛି, ଦେଖାଯାଉନି ବୋଧେ। ହଁ, ସେଠି ହେଇଛି, ଉପରକୁ ବି ହେଇଛି ଯେ ପତ୍ର ଲାଗି, ନେଳିଆ ପତ୍ର ଲାଗି ବେଶୀ ପତ୍ର ଅଛି ତ ଦେଖାଯାଉନି, କିନ୍ତୁ କଷି କଷି ହେଇଛି। ହଉ, ଏବେ ଯିବା ଘରେ ରୋଷେଇ କରିବା। ଆସିଲେଣି ହେରି, ମୁଁ ଯାଉଛି ଚା ପିଇଦେବି। ଝିଅର କ୍ଷୀର ବି ଥଣ୍ଡା କରିଛି, ତାକୁ ଯାଉଛି ଉଠେଇଦେବି। ନ ଉଠେଇଲେ ସେ ଦ୍ୱିପହରେ ଜଲ୍ଦି ଶୋଇବନି। ସେଠୁ ରାତି ସେଠୁ କାଲି ଫେରେ ଯେମିତି ଡେରି, ସବୁଦିନ ତ ଏବେ ଗୋଟେ ଚଲେଇଛି ଧନ୍ଦା ତାରି। କହନି କହନି, ଯାହା ହଇରାଣ କରୁଛି, ରାତି ଅନିଦ୍ରା ହେବାକୁ, ଇଆଡ଼େ କାମ ପାଇଛି ଘର ଯାକର। ଆମ ମା ଯେ ଆସିନାହାନ୍ତି, ଝିଅ ଘରେ ଅଛନ୍ତି, କେଉଁଦିନ ଆସିବେ କେଜାଣି। ଇଆଡ଼େ ଯେ ରାତି ଅନିଦ୍ରା ହେଇକି ପାଇଟି କର ଡେରିରେ, ରାତି ଅନିଦ୍ରା ନୁହଁ ଯେ, ହେଲେ ବି ଡେରିରେ ଶୁଆ, ଗୋଟେ 2ଟା ରାତି ହେଲେ ଶୋଉଛି, ଯାହା ଲାଗୁଥିବ କୁହନ୍ତୁନି। ହଉ, ମୁଁ ଯାଏ ଚାଟା ଆଗ ପିଇଦିଏ। ଚାଟା ଥଣ୍ଡା ହେଇଯାଇଥିଲା ତ ଆଉ ଥରେ ଗରମ କଲି।
ଦେଇକି ଆସିଲା ଆସିକି ଥଣ୍ଡା ହେଇଯାଇଛି। ପୁଅକୁ ବାବୁକୁ ବି ଯାଉଛି ଚାଟା ଦେଇଦେବି, ମୋ ଚାଟା ବସିଥାଉ, ତାକୁ ଦେଇଦେବି ଚାଟା। ଅନି, ଏ ଅନି, ଏଇ ଉଠୁନୁ। ଏ ମାମା, ଉଠୁ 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 ଲୋ, ଉଠୁ ଉଠୁ ମା, ଭୋକ ହବନି, ଉଠୁ। ଖାଇନି, ଶୋଇଛି ଏଇ ପିଲା ଗୋଟେ। ଉଠୁ, ଉଠି ପଡ଼, ଉଠି ପଡ଼। ଇଏ ମା, ଉଠି ପଡ଼ିଲୁ। ଦେଖିଆ କେଡ଼େ ବଡ଼ କକ ଆସିଛି। ଆ, ଉଠୁନି, ଶୋଇଥାଉ। ଆସେ ଚାଟା ପିଇ ଦେଇକି ତାପରେ ଫେର କ'ଣ ଟିକେ ସିଝା ସିଝି ବସେଇବି, ଟିକେ ହେଇଯିବ। ହଉ, ମୁଁ ଚା ପିଇ ସାରେ, ତାପରେ ଯାଇକି ଆପଣମାନଙ୍କ ସହିତ ପୁଣି ଥରେ ଭିଡ଼ିଓରେ ଦେଖାହେବ। ରହୁଛି, ଚା ପିଇବି, ତା ପାଇଁ ଭାତ ବସେଇବି, ତା ପାଇଁ ଆସିବି ଗ୍ୟାସ୍ରେ କ'ଣ ଫଳମୂଳ ଅଛି ସିଝା ସିଝି କରିବି। ଆଉ ଏବେ ରଖୁଛି। ଦେଖନ୍ତୁ, ଉଠି ପାରିଲାଣି ଚଣ୍ଟି ଅଳେଇ ଛୁଆନି ନାଇଁ କିଲୋ ମା, ଉଠି ପାରିଲୁ ନା? ହାଏ। 1 2, ଆଉ ଗୋଟେ ଆଙ୍ଗୁଠି ସବୁ ଦିଅ ଖୋଲିଦେଲା। 3, ମୁଁ ଦେ 3 କରିଦେ, ତୁ କରିଦେ 3 3। ଉଠିଲା, ଉଠିକି ମୁହଁ ଉଠୁନଥିଲା, ତାକୁ ଉଠେଇକି ନେଇକି ମୁହଁ ଧୋଇକି ଏବେ ଆଣିଲି। ତୁ ଟିକେ ଦେଖିଦେଲୁନି। କୁଚୁ କୁଚୁ ଯେ ଦିଦି କୁହାଗଲା, ଦିଦି କୁହାଯାଇଛି। ହୁଁ, ଡାକିଲୁ ଦିଦିକି। ଏ ଦିଦି ଡାକେ, ଡାକିଦେଲୁ, କହେ ଦିଦି। ହେଇଠି ଦିଦି ଆସିଲା। ଏଇଠି ଲୋ, କହୁ କହୁ ଆଜି କ'ଣ ଦିଦିର ଛୁଟି ହେଇଗଲା? ଏ ଝିଅ ଆସିଲାଣି, କ'ଣ ବଡ଼ ଝିଅ ଆଜି କ'ଣ ଜଲ୍ଦି ପଳେଇ ଆସିଲାଣି। କ'ଣ ପାଇଁ କିଲୋ, କ'ଣ ପାଇଁ ଆଜି ପଳେଇ ଆସିଲୁ? ଆଜି କ'ଣ ପଳେଇ ଆସିଲୁ ଜଲ୍ଦି? ଆଜି କ'ଣ ହେଲା କି? କ'ଣ ଗୁରୁଜୀଙ୍କୁ ପଚାରିଲିନି ଆଜି କ'ଣ ଅଛି ଯେ ଛୁଟି କରିଦେଲେ?
9:30କୁ ଛୁଟି ହବ କହିଲେ ଯେ ମୋ କମ୍ପାସ କାଇଁ?
ତୋ କମ୍ପାସ, ତୁ ପାଠ ପଢୁଛୁ ନା ମୁଁ ପାଠ ପଢୁଛି ମ? ଖାଇବୁ? ଦେଲେ ତାକୁ ଗୋଟେ, ସେ ଖାଇବ ବିସ୍କୁଟ।
ସ୍ମାଇଲର।
ଆଉ ତାକୁ ଦଉନୁ ସ୍ମାଇଲର ଯେ। ନା, ସେଇଟା ଖାଇବନି, ସେ ଭାବିଲେ ଆଉ କ'ଣ ଧରିଛୁ ତ ଖାଇବି। ଦିଦି କ'ଣ ଦେଲା ମା?
ଗୁଗୁ ଗୁଗୁ।
ଖାଇପାରୁନୁ?
ମାଇ।
ଆ ଆସୁନୁ, ଛିଡ଼ା। ଇଏ ମାଲୋ ମୋ ମାମା, କ'ଣ ପାଇଁ କର? ମିଟୁକୁ ଗୋଟେ ଯା ଦବୁ। ନେଲ ମା, ନେଲ ମା। ଅନି ପଳେଇଲେଣି ତା ପଛେ ପଛେ। ଆସିଲା ଏଲୁକା, ଚାଲିଲା ତାଙ୍କର ଖେଳକୁଦ, ଆଉ କିଛି ନାହିଁ। ଦେଖନ୍ତୁ କେତେ ଖୁସି ଲୋ ମା।
ମ୍ୟାଜିକ୍ ସ୍ମାଇଲ୍ ଦେଖିଲ?
ହୁଁ ହୁଁ। ତୁ କାହାକୁ ଦବୁ? ମ୍ୟାକ୍ସକୁ, ମ୍ୟାକ୍ସକୁ ଯା ଦବୁ। ହେଲା, ଏଇଠି ବନ୍ଧା ହେଇଛି ଏଇଠି ଗାଡ଼ି। କାଲି ଏକ୍ଜାମ ନା?
ଖାଉଛି କି ନାହିଁ କେଜାଣି? ଏଇଠି ବନ୍ଧା ହେଇଛି, ତାକୁ ଖୋଲି କାହିଁ ଦୁନି ହେରି।
ହଁ, ମୁଁ ସାର୍ଟ ଖୋଲିଦିଏ।
କାଲି ଏକ୍ଜାମ ଅଛି ପରା।
ହଁ ଯେ, ମୁଁ ସେଥିଲାଗି ତ ଖୋଜୁଛି।
କଣଟା ଖୋଜୁଛୁ?
କମ୍ପାସ।
କୋଉଠି ଥୋଇଲୁ ଆଉ?
ମୁଁ ତ ସେଇ
ହେଇ ଏ ଯୋଉ ତା ଟ୍ୟୁସନ ବ୍ୟାଗରେ ରଖିନୁ?
ମୁଁ ଟ୍ୟୁସନ ନଉନି।
କୋଉଠି ରଖିଲୁ କମ୍ପାସ ଗୋ? ଖୋଜୁଥା ତୁ, କୋଉଠି ରଖୁଛୁ ତୁ ରଖିଦଉଛୁ। ଏ ମା, କୁଆଡେ ଯାଉଛୁ? ଇଏ ଗୋଟେ ଗଲାଣି ଗବୁଲ। ଖାଉନି କିଲୋ ସେ?
ନାଇଁ, ଗୋଟେ ପଡିଗଲା ଯେ ନେ କହିଲି। ଖାଇଲାନି।
ହଁ ହଁ।
ମୁହଁଟା ବୁଲେଇ ଦଉଛି।
ମ୍ୟାକ୍ସ, ମୁଁ ଯାଉଛି ଖୋଲି, ମୁଁ ଯାଉଛି ତାକୁ। ଏବେ ଆମେ ଚାଲିଲୁ ଉପରକୁ। ମୋ ସାନ ଝିଅ ଉପରେ ଉପରେ ଚାଲିଛି। ଚାଉଳ ଆଣିବି, ଉପରେ ଥୁଆ ହେଇଛି। ଏ ଚାଲ ଚାଲ। କେମିତି ହେଇକି ପଡ଼ିଛି ଦେଖନ୍ତୁ। ଏଇ ଉପର ଘର ଫେର ମା ଆସିଲେ ଏଇ ଉପର ଘର ଦିନେ ବସିବି, ସବୁ ବସିକି ସବୁ ଏରା ଝାଡ଼ ଝୁଡ଼ି ସଫା ସୁତୁରା ନ କଲେ ହେବନି। ପୁରା ଅବସ୍ଥା ଦେଖ, ଘର ଦ୍ୱାର କି ଅବସ୍ଥା ହେଇକି ପଡ଼ିଛି। ଓଳାଓଳି ବି ହେଇନି ଯାଏ। ଏଇଟା ହେଉଛି ଆମ ଚାଉଳ ଘର। ଦେଖନ୍ତୁ, ଚାଉଳ ବି ଥୁଆ ହେଇନି। ଚାଉଳ ଯେଉଁଠି ଯେମିତି ପଡ଼ିବା କଥା ପଡ଼ିଛି, ଅବସ୍ଥା ହେଇକି। ଯାଏ ଘର ପାଇଁ ଚାଉଳ ନେବାକୁ ଆସିଛି, ରୋଷେଇ ହେବ ନେଲେ। ଗେଟ୍ ଆଗ ଝରକା ଖୋଲିଦେବା। ନା, ଜୁତରିଆ ହେଇଯିବ କବାଟ ଦିଟା। ଆରିଆ।
मैं हूँ बादाम दबन, मैं हूँ बादाम बादाम
ବାଦାମ ନା ଆଉ ନା ଦବଙ୍ଗ ଦବଙ୍ଗ।
मैं
ଉଠ ଉଠ ମା, ଉଠ ମା, କବାଟ ଦେଇଦବ। ହାଏ ଫ୍ରେଣ୍ଡ, ଆସିକି 4ଟା ହେଲାଣି। ଦ୍ୱିପହରେ ଟିକେ ଶୋଇ ପଡ଼ିଥିଲି। ଶୋଉଛନ୍ତି, ଫ୍ୟାନ୍ଟା ଲଗେଇ ଦେଇଥିଲି, ତଣ୍ଟିଟା କେମିତି ଶୁଭୁଛି। ଆସିକି ହେଲାଣି 4ଟା। ଉଠିଲି, ଉଠିକି ଟିକେ ବସିଛି। ହେଲେ ବି ଆଖି ଗୁରା ଏମିତି ପୋଡ଼ୁଛି, ଆଉ କୁହନ୍ତୁନି। ରାତିରେ ଯେଉଁ ଲେଟ୍ରେ ଶୋଇବାକୁ ଆଖି ଗୁରା ଖାଲି ପୋଡ଼ୁଛି, ଆଖି ପତା ଖାଲି ପଡ଼ିଯାଉଛି। କ'ଣ କରିବି, ବାଧ୍ୟରେ ଶୋଇଲି। କେତେଟା? 2:30ରେ, 2:30 ପରେ ହେଇଥିଲା, 3ଟା। ସାନ ଝିଅକୁ ଧରିକି ଶୋଇଲି, 4ଟା ହେଇଗଲାଣି। ବସିଥିଲି ତ କହିଲି ଯାଉଛି, ସକାଳେ କିଛିଟା ଭିଡ଼ିଓ କରିଥିଲି, ତାକୁ ଏଣ୍ଡ କରିଦେବି। ତାପରେ ଏଠୁ ଉପରଓଳିରୁ ଫେର ଷ୍ଟାର୍ଟ କରିବି। ଜାଣିଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁନି, ସେଥିପାଇଁ ଦେଖୁନାହାନ୍ତି କେହି। ଫୁଲ ଦୁଇଟା ରହିଯାଇଛି, ତୋଳି ନାହାନ୍ତି। ଗନ୍ଥା ହେରିକା ବି ତୋଳିନି, ଗନ୍ଥା ହେରିକା ଶୁଖୁଛି। ଖାଲି ଲୁଗାପଟା ତୋଳିକି ଚଉଦ ଚଉଦ କରି ଥୋଇ ଦେଇଛି। ଏକୁଟିଆ ଲୋକକୁ ସବୁ ଆଡ଼କୁ କଲା ଆସିକି ଭାରି ଭିଡ଼ ଲାଗୁଛି କୁହନ୍ତୁନି। ହାଲିଆ ବି ପ୍ରବଳ ଲାଗୁଛି। ଘର ଯାକ ସକାଳୁ ଉଠିବୁ ଯେ ରାତି ଶୋଇଲା ଯାଇକି କାମ କାମ କାମ। ରାତିରେ ଫେରେ ଶୋଇଲା ଆସିକି ଛୁଆ ଗୋଟେ କିଲି ବିଲି କରୁଛି, କୁହନ୍ତୁନି ଯାହା ଲାଗୁଛି, ବିରକ୍ତିଆ ଲାଗୁଛି ବେଳେବେଳେ। ତ ଖାଲି ବଡ଼ ଝିଅ ସିଏ କେତେବେଳେ ଟ୍ୟୁସନ୍ ପଡ଼ିଲାଣି, କହିକି ବି ଯାଇନି। ମୁଁ ଶୋଇଛି, କହିକି ଯାଇନି। 4ଟା ବାଜିନି ପଳେଇଲାଣି। ଡାକ ପକଉଛି ମନି ମନି ବୋଲି, ଶୁଣିବାର ନାହିଁ। ସେ ତ ଟ୍ୟୁସନ୍ ଯାଇଛି, ଶୁଣିବ କ'ଣ? ପିଲା କ'ଣ କରିବୁ? କହିକି କୁଆଡ଼େ ଗଲେ ବି କହିକି ଯାଇନି, କହିକି ଯାଇନଥାନ୍ତା, ପଳେଇଛି ଆଉ। ହଉ ହଉ, ଶୋଇଥିଲି ତ ଡିଷ୍ଟର୍ବ କରିବେନି, ପଳେଇ। ହଁ, କହିକି ଯିବ। ଆଜି କହିକି ଯାଇନି, ପଳେଇଛି। ଇଏ ବି ନାହାନ୍ତି, ଏକୁ କାମରେ କୁଆଡ଼େ ଗଲେଣି ହେରି। ଏକୁଟିଆଟା ଘରେ ଅଛି। ବାପା ଗାଈ ନେଇକି କୁଆଡ଼େ ଯାଇଛନ୍ତି, ଗାଈ ଚରିବାକୁ ବୋଧେ ନେଇକି ଯାଇଛନ୍ତି ବାହାରକୁ। ବନ୍ଧା ହେଇଥିବ କେତେବେଳେ, ନେଇକି ଯାଇଛନ୍ତି, ଖାଇଦେଇକି ପଳେଇଛନ୍ତି। ଆଉ ସାନ ଝିଅ ତ ଶୋଇଛି, ଉଠିନି। ମୋ ସାଙ୍ଗରେ ଶୋଇଥିଲା, ସେ ଉଠିନି। ସେ ଆଉ ଟିକେ ଗଲେ ଉଠିବ। ଯାଉଛି ଉଠେଇଦେବି, ଗନ୍ଥା ହେରିକା ଆଣିବି ହେରି, ଘର ହେରିକା ସବୁ ଓଳାଓଳି କରିଦେବି, ତାପରେ ଯାଇକି ତାକୁ ଉଠେଇଦେବି। ହେଲେ ଯଦି ତାକୁ ଉଠେଇବି, ତାକୁ ଫେର ଧରିକି ବସ ଅଧଘଣ୍ଟେ। ତାକୁ ଧରିକି ବସିଲା ସିଆଡ଼େ ଘର ଦ୍ୱାର ରହିଯିବ। ତାକୁ ଆଗ ଘରଦ୍ୱାର ଓଳେଇ ଦେବି, ତାପରେ ଯାଇକି ତାକୁ ଧରିକି ଉଠିକି ବସିବି। ଓ ତା ସେ ଉଠିଲେ ପରା ଧରିକି ବସିବି, ତାପରେ ଖୁଆଇବି। ତାର କାମ ଅଛି ନା। ଖାଲି ଭାତ ଯୋଡ଼ିଏ ଖାଇଦେଇକି ଶୋଇଛି। ଖାଇ ପିଇବା ଗଲେ ମୁଁ ଖାଇଲି, କଂସା ବାସନ ମାଜିକି ମୁଁ ଏଠି ଶୋଇଥିଲି। ଆଉ କ'ଣ କରିବି? ଯେଉଁ ହାଲିଆ ଲାଗୁଛି କୁହନ୍ତୁନି। ସେ ଗୋଟେ ଯାଇଛନ୍ତି ତାଙ୍କ ଝିଅ ଘରକୁ ମା ଯେ ଆସିନାହାନ୍ତି କୁଆଡ଼େ। ଏତେ ଘର ଦ୍ୱାର ଏକୁଟିଆ ଲୋକ କଲା ଆସିକି ହାଲିଆ ଲାଗୁନି? ଦେହ ମୁଣ୍ଡ ଏମିତି ଛିଞ୍ଚି ଗୋଟେ ହେଉଛି କୁହନ୍ତୁନି। ସେ ଟିକେ ଖାଲି କ'ଣ ଗୁହାଳ ଓଳି ଦେଉଛନ୍ତି, ଆଉ ସେ ଦୁଆର ଟିକେ ଓଳେଇ ଦେଉଛନ୍ତି। ହେଲେ ତ କାମ ହେଉଛି ନା। ହଁ, ହଉ, ମୁଁ ଯାଏ କନ୍ଥା ହେରିକା ସବୁ ଆଣିବି ହେରି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ଓ ମୋ ଭିଡ଼ିଓ ଯିଏ ନୂଆ ଲୋକ ଦେଖୁଛନ୍ତି, ନୂଆ ଦେଖୁଛନ୍ତି ପୁରା, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେଲେ ଆଗ ପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ, ଜଲ୍ଦି ଆପଣ ଦେଖିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏବେ ରହୁଛି, ବାଏ। ହାଲିଆ ତ ଲାଗୁଛି, କ'ଣ ଆଉ କହିବି? ଖାଇ ଖାଇ ମତେ ଝୋଳ ଯୋଉ ହାଲିଆ ଲାଗୁଛି ଆଉ କୁହନ୍ତୁନି। ରାତି ଅନିଦ୍ରାକୁ ଆଉ ସେ ଦ୍ୱିପହରେ ଯଦି ଶୋଇକି ଉଠିବ, ଏମିତି ଏକା ଲାଗିବ। ମୋତେ ଏମିତି ଲାଗୁଛି ସତେ ମୁଁ ଯେମିତି ଡ୍ରାମା ଦେଖିକି ଆସିଥିଲି, ଏମିତି ଲାଗୁଛି। ରାତି ତାହେଲେ ଏମିତି ଅବସ୍ଥା। ଆପଣମାନେ ତ ଜାଣିଥିବେ ରାତି ଅନିଦ୍ରା ହେଲେ କେମିତିଆ କ'ଣ। ରାତି ତ ଅନିଦ୍ରା ହେଉନି, ହେଲେ ବି କେତେ ଦିନ ସେ ଡେରି ରାତି ଡେରିରେ ଶୋଉଛି। କ'ଣ କରିବ, ପିଲା ଲୋକ କ'ଣ ପାଡ଼ିବୁ ନା, ହେଲେ ବି ପାଟିକୁ ବେଳେ ବିରକ୍ତିଆ ଲାଗିଲେ ପାଟି କରିଦେଉଛି। ହଁ, ହଉ, ରହୁଛି। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଏଠୁ ଆଉ ଥରେ ଅପଲୋଡ଼ କରିପାରିବିନି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଖରାପ ଲାଗେ, ନିଶ୍ଚୟ ଦେଖନ୍ତୁ, ପ୍ଲିଜ୍ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଯିଏ ନୂଆ ବି ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ପୁରୁଣା ଲୋକ ଯେତିକି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ପୁରୁଣା ଲୋକ ଯେତିକି ସମସ୍ତେ ଟିକେ ଆପଣ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଟିକେ କହିବେ ମୋ ଭିଡ଼ିଓଟି ଟିକେ ଦେଖିବେ। ମୁଁ ଜାଣିନି ମୋ ଭିଡ଼ିଓ କେତେ ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ କାହାକୁ ନେଇ କେଉଁ କେଉଁ ଜିନିଷକୁ ନେଇକି ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ କି କ'ଣ, ତ ତାକୁ ଟିକେ କହିବେ, ନାହିଁ ଏମିତି ଭିଡ଼ିଓ କରନ୍ତୁ, ଆମକୁ ପସନ୍ଦ ଲାଗୁଛି। କମେଣ୍ଟ ଦ୍ୱାରା କହିବେ ଯେ ମୁଁ ତାକୁ ସେଇ ଜିନିଷକୁ ନେଇକି ଭିଡ଼ିଓ କରିବି। ଆଉ କ'ଣ କହିବି? ହାଇ ହାଇ ଖାଲି ଆସୁଛି। ଆଉ ଫୋନ୍ଟା ଥିଲା ଯେ ଗୋଟେ ଭଲ ଲାଗୁଥିଲା, ଭିଡ଼ିଓ ଗୋଟେ ଗୋଟେ କରିବାକୁ ମଜା ଲାଗୁଥିଲା। ଆଉ ସିଏ ଗଲା ଫେରେ ଘରେ କେହି ନାହାନ୍ତି, ଛୁଆ ଦୁଇଟାକୁ ଧରିକି ଖାଲି କରୁଛି। ତ କାମ କରୁ କରୁ ଦିନ ଯାଉଛି। ଏବେ 2 ଦିନ 3 ଦିନ ହେବ ଭିଡ଼ିଓ ଛାଡ଼ିନି ଟୋଟାଲି। ଆଜି ଏଇଠି ଛାଡ଼ିବି ବୋଲି ଭାବୁଛି, କ'ଣ ହେଉଛି ଦେଖ। ଭିଡ଼ିଓ ତ କରିଛି, ଫେର ତାକୁ ଅପଲୋଡ଼ କଲା ଆସିକି ହେବ ଯଦି କରିବି, ନହେଲେ ଆଉ ଭିଡ଼ିଓଟିକୁ ଦେଖନ୍ତୁ, ପ୍ଲିଜ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଖରାପ କଥା ଆପଣ କମେଣ୍ଟ ଦ୍ୱାରା କହିଲେ ସିନା ଭଲ ଖରାପଟା ଆମେ ଠିକ୍ କରିବୁ। ଆଉ ଆପଣ ଯଦି କହିବେନି ଆଉ କେମିତି ହେବ? ହଉ ହଉ, ଏବେ ରହୁଛି, ବାଏ, ସି you again. ଆଉ ଥରେ ଭିଡ଼ିଓ ଯଦି ହେବ ଆଉ ଥରେ ଦେଖାହେବ। ରହୁଛି, ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ପ୍ଲିଜ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।